କେନାଲ ଭିତରେ କଙ୍କାଳ, ପରିଚୟ ଖୋଜି ଖୋଜି ନୟାନ୍ତ ହେଲାଣି ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଗୁଣୁପୁର ନିକଟସ୍ଥ କେନାଲରୁ ଏକ ଅଖାରେ ବନ୍ଦ ଥିବା ମଣିଷ କଙ୍କାଳ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକମାନେ ଅଖା ଭିତରେ କଙ୍କାଳ ଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। କିଏ ହତ୍ୟା କରି ଅଖା ଭିତରେ ଫିଙ୍ଗି ଦେଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ତେବେ ଶରୀରର କୌଣସି ଅଙ୍ଗ ନଥିବାରୁ ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ।
ହ୍ୟୁମାନ୍ ସ୍କେଲିଟନ୍ ଥିବା ବନ୍ଧା ହେଇଥିବା ଅବସ୍ଥାରେ କେନାଲ ବନ୍ଧ ସାଇଡ଼ରେ ପଡ଼ିକି ରହିଛି ଗୁଣୁପୁର ଗାଁର। ତ ସେଥିକୁ ଏଇ ଆଧାରକୁ ବେସ୍ କରି ଥାନା ପଟ୍ଟାମୁଣ୍ଡାଇ ରୁରାଲ ଥାନା PS case number 174/226, 103(1), 238 BNS registration କରାଯାଇଛି ଏବଂ ଆଇସି ମଧ୍ୟ କେସ୍ ତଦନ୍ତ କରୁଛନ୍ତି। ଏ ବାବଦ ଆମର ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ବସ୍ତାକୁ କଢ଼ାଯାଇକି ଯାହା ପ୍ରୋସିଜର ଚାଲିଛି। ତେଣୁ ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରହିବ। ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବୁ କେମିତି କେସ୍ ଡିଟେକ୍ସନ୍ କରିବା ପାଇଁ। ବାସ୍।
କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିବ?
ମୋତେ ଇନିସିଆଲ ଷ୍ଟେଟମେଣ୍ଟରେ କୌଣସି ସ୍କେଲିଟନ୍ କିମ୍ବା କୌଣସି ସେମିତି କିଛି ମିଳିନାହିଁ, ଯେହେତୁ କେବଳ ଓନ୍ଲି ହ୍ୟୁମାନ୍ କେବଳ ସ୍କେଲିଟନ୍ ମିଳିଛି, ଅନ୍ୟ କୌଣସି ୱେରିଂ ଆପାରେଲ୍ସ ବା ଅନ୍ୟ ସେମିତି ଭିଜିବଲ୍ ଜିନିଷ କିଛି ଗୋଟେ ଆଭେଲେବୁଲ୍ ହେଇନି, ହାତ ହସ୍ତଗତ ହେଇନି। ତଥାପି ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ଜଣାପଡ଼ିଯିବ।
ମଣିଷ?
ହଁ, ହ୍ୟୁମାନ୍ ସ୍କେଲିଟନ୍ ବୋଲି ଆଜ ସ୍କେଲିଟନ୍ ବୋଲି ଜଣାପଡ଼ିଛି ଆମର ସାଇଣ୍ଟିଫିକ୍ ଅଫିସରଙ୍କର ତଦନ୍ତରୁ।
ଆମ ସହଯୋଗୀ ପ୍ରବୀର ନାୟକ ଆମ ସହିତ ଯୋଡ଼େଇଛନ୍ତି। ପ୍ରବୀର, କେତେବେଳେ କିଏ ଦେଖିଲେ ଏବଂ କେମିତି ପୋଲିସକୁ ଖବର ଦିଆଗଲା, କେତେବେଳେ ଏ ଘଟଣା?
ସୁନନ୍ଦନ, କରି ରଖିବା ଯେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୁଣୁପୁର ଗ୍ରାମ ପାଖରେ ଥିବା ଏକ କେନାଲ ପାଖରେ ଗୋଟିଏ ଅଖା ଭିତରେ ବନ୍ଧା ହୋଇଥିବା ସ୍କେଲିଟନକୁ ଦେଖି ସ୍ଥାନୀୟ ଲୋକମାନେ ଗ୍ରାମାଞ୍ଚଳ ଥାନାକୁ ରିଟିନ୍ ଅଭିଯୋଗ କରିବା ପରେ ଗ୍ରାମାଞ୍ଚଳ ଥାନା ଏସଡିପିଓ ଓ ତହସିଲଦାର ଆସି ସମ୍ପୃକ୍ତ ଅଖା ଭିତରେ ବନ୍ଧା ଥିବା ସ୍କେଲିଟନକୁ ଉଦ୍ଧାର କରିଛନ୍ତି। ସେ ଅଖା ଭିତରେ କେବଳ ସ୍କେଲିଟନ ନଥିଲା, ଗୋଟେ ମାଳି ଥିଲା ଏବଂ ଗୋଟେ ଇଲାଷ୍ଟିକ, ଯୋଉ ସ୍ତ୍ରୀ ଲୋକମାନେ ଇନର ପିନ୍ଧନ୍ତି, ଇନର ଇଲାଷ୍ଟିକ ଥିଲା ଏବଂ ଗୋଟେ ମୁଣ୍ଡ ସହ କଙ୍କାଳଟି ଥିଲା। ସେଥିପାଇଁ ସନ୍ଦେହ କରାଯାଉଛି ଇଏ ସୁନିଶ୍ଚିତ ଗୋଟେ ସ୍ତ୍ରୀ ଲୋକ ହେଇଥିବ। ଆଉ ପାରିପାର୍ଶ୍ୱିକ ସ୍ଥିତି ଯାହା ଜଣାପଡୁଛି, ଆମେ ପୋଲିସ ସହିତ କଥାବାର୍ତ୍ତା କରୁଛୁ, ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛୁ, ଏ ସୁଚିନ୍ତିତ ହତ୍ୟା କରିକି କିଏ କୋଉଠି ଫିଙ୍ଗି ଦେଇଛି। ପୋଲିସ ତଦନ୍ତ ପରେ ଡିଟେକ୍ସନ କଣ କରୁଛି ତାକୁ ହିଁ ଅପେକ୍ଷା ଅଛି। ସୁନନ୍ଦନ।
ମିସିଂ କେସ୍କୁ ନେଇ ଆଖପାଖ ଅଞ୍ଚଳରୁ କିଏ ଏମିତି ହେଇଥାଇ ପାରନ୍ତି, କିଛି ପ୍ରାଥମିକ ଭାବରେ ସନ୍ଦେହ ଅଛି? ପୋଲିସ କିଛି ତାଲିକା ସେମିତି ପ୍ରସ୍ତୁତ କରିଛି କିଛି ମିସିଂ କେସ୍କୁ ନେଇ ନିକଟତ୍ୱରେ?
ସୁନନ୍ଦନ, ଯାହା ସ୍ଥାନୀୟ ଲୋକ କହିବା କଥା, ଗୋଟିଏ ମାସ ତଳୁ ସେଇଠି ଗୋଟେ ଅଖା ଭାସୁଥିଲା। ଲୋକମାନେ ତାକୁ ଯେତେବେଳେ ଗୋଟେ ବାଡିରେ ଟେକାଟେକି କରିଛନ୍ତି, ସେତେବେଳେ ମାଂସ ପିଣ୍ଡୁଳା ମଧ୍ୟ ବାହାରୁଥିଲା। ଲୋକମାନେ ଭୟଭୀତ ହେଇଥିଲେ, ସେତେବେଳେ କିଛି କହିନଥିଲେ। ଗତକାଲି ଯେତେବେଳେ କେନାଲରେ କିଛି ବିଷାକ୍ତ ଦ୍ରବ୍ୟ ପଡିଛି, ମାଛ ଗୁଡ଼ିକ ଭାସୁଛନ୍ତି, ମାଛ ଧରିବା ପାଇଁ ଲୋକମାନେ ଏକଜୁଟ ହେଇଛନ୍ତି, ସେତେବେଳେ ପୁଣି ଏ ଅଖାଟିକୁ ଦେଖିବା ପାଇଁ ପାଇଛନ୍ତି। ଏବଂ ଗ୍ରାମର ଜଣେ ସଚେତନ ଯୁବକ ଦିଲୀପ ଜେନା ନାମକ ଜଣେ ଯୁବକ, ସେ ଥାନାରେ ରିଟିନ୍ ଅଭିଯୋଗ କରିବା ପରେ ପୋଲିସ ଆସି ଆଉ ଖୋଜତାଡ଼ କରିଛି। କିନ୍ତୁ ଇଏ ଏଇ ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳ କିଏ କିମ୍ବା ଅନ୍ୟ କୋଉ ଅଞ୍ଚଳ କିଏ ଆଣି ଫିଙ୍ଗି ଦେଇଛି, ତାହା ତଦନ୍ତ ପରେ ସବିଶେଷ ଜଣାପଡିବ। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରବୀର, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ।